ମୋର 18 ମାସର ଛୁଆ, ସେ ସବୁବେଳେ ବାଲି ମାଟି ଗୋଡ଼ି ଖାଉଛି, ଦାନ୍ତକୁ ଖାଲି କାମୁଡ଼ୁଛି, କ'ଣ କରିବି?
ୟାକୁ କହନ୍ତି ପାଇକା। 3.5 ବର୍ଷର ଛୁଆ କଥା କହୁନି ମାନେ ତା କାନକୁ ଶୁଣା ହେଉନି ଏକ।
ମୋ ଝିଅ 8 ମାସର, ତା ମୁହଁରେ ବହୁତ ଲୋମ, ତାକୁ କେମିତି ବାହାର କରିହେବ କୁହନ୍ତୁ। ମୋ ପୁଅର ମୁଣ୍ଡରେ ଫଙ୍ଗସ୍ ଅଛି, କ'ଣ କରିବି?
ଛୁଆ ମୁଣ୍ଡରେ ଫଙ୍ଗସ୍ ହେବାର ମେନ୍ କାରଣ ଆପଣ ଦୁକୁଦୁକି ପୁରିବ ବୋଲି କହି ବେଶୀ ଥର ତେଲ ଲଗେଇଛନ୍ତି।
ଛୁଆଙ୍କର ଜିଭ ସଫା କେବେ କରିବା ଉଚିତ?
ସଂକଳ୍ପ ଟିଭିର ପ୍ରଥମ ପ୍ରୟାସ ହେଲା ପ୍ରତିଟି ବାପା ମାଆଙ୍କୁ ଛୁଆର ଯତ୍ନ ବିଷୟରେ ଶିଖେଇବା। ତେଣୁ ଆସନ୍ତୁ, ଯଦି ଆପଣ ବାପା ମା ହେଇନାହାନ୍ତି ତାହେଲେ ଦେଖନ୍ତୁ କେମିତି ଛୁଆର ଯତ୍ନ ନେବେ। ଯଦି ବାପା ମା ହେଇସାରିଛନ୍ତି ତାହେଲେ ମଧ୍ୟ ଦେଖନ୍ତୁ, ନିଜର ଯାହା ପ୍ରଶ୍ନ ପଚାରନ୍ତୁ, ପିଲାଙ୍କ ଡାକ୍ତର ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ରତି ରବିବାର ଦିନ ଗୋଟିଏ ଗୋଟିଏ ପାଇବେ ଆପଣ ଏପିସୋଡ଼।
ମୋ ଝିଅକୁ 10 ମାସ ହେଲେ ଦାନ୍ତ ବାହାରୁନି।
10 ମାସର ଛୁଆର ବାହାରିବା କଥା 6ଟି ଦାନ୍ତ, ତାମାନେ ଭିଟାମିନ୍ ଡିର ଅଭାବ ହେଉଛି। ତେଣୁ ଭିଟାମିନ୍ ଡିର ଗୋଟେ ଇଞ୍ଜେକ୍ସନ୍ ଦେଇଦିଅନ୍ତୁ 7 ଦିନକୁ ଗୋଟେ, ଏବଂ ଭିଟାମିନ୍ ଡି ଔଷଧ ମଧ୍ୟ ଡାକ୍ତରଙ୍କୁ ପଚାରିକି ଦେଇଦିଅନ୍ତୁ ସପ୍ତାହକୁ ଥରେ, ଆଉ କ୍ୟାଲସିୟମ୍ ଟିକେ ଦିଅନ୍ତୁ, ଛୁଆର ଦାନ୍ତ ସବୁ ଆସିବ।
ଛୁଆଙ୍କର ଜିଭ ସଫା କେବେ କରିବା ଉଚିତ?
ବର୍ଷକ ପରେ ଦାନ୍ତ ବ୍ରଶ କରିବା ଦରକାର, ଜିଭ ମୋଟରୁ ସାଫ କରିବେନି।
ଛୁଆର କାନ ସଫା ପାଇଁ କ'ଣ କରିବି?
ଛୁଆର କାନ ସଫା କରିବା ପାଇଁ କାନ ଭିତରେ ଗଇ ସାଧାରଣତଃ ଶୁଖି ଯାଇଥାଏ, ତେଣୁ ଗଇ ବତୁରେଇବା ଔଷଧ ଗ୍ଲିସେରିନ୍ ଭଳିଆ ଡାକ୍ତରଙ୍କୁ ଦେଖେଇ ପକାନ୍ତୁ। ପକାଇ ସାରିଲା ପରେ 5 ଦିନ ପରେ ଦିନକୁ 3 ଥର ପକାଇବେ, ତାପରେ ସ୍ପିରିଟ୍ ଟିକେ ପକାଇବେ, ପକାଇଲେ କାନ ଭିତରେ ସବୁ ଗଇ ଗୁଡ଼ା ବତୁରିକି ବାହାରି ଆସିବ। ତାପରେ ଆଣିକିରି ବାହାରେ ପକାଇଦେବେ ସେ ମଇଳା ତୁଳାରେ ପୋଛିକି, ବଡ଼ ପୁରେଇବେନି, ବଡ଼ ପୁରେଇଲେ କାନ ଗିର କଣା ହେଇଯିବ।
ମୋ ପୁଅର ମୁଣ୍ଡରେ ଫଙ୍ଗସ୍ ଅଛି, କ'ଣ କରିବି?
ଛୁଆ ମୁଣ୍ଡରେ ଫଙ୍ଗସ୍ ହେବାର ମେନ୍ କାରଣ ଆପଣ ଦୁକୁଦୁକି ପୁରିବ ବୋଲି କହି ବେଶୀ ଥର ତେଲ ଲଗେଇଛନ୍ତି। ଏ ଯେଉଁ ତେଲ ଲଗେଇଲେ କ'ଣ ହୁଏ ନା, ଛୁଆ ମୁହଁରେ ଗୋଟେ ତେଲର ଆସ୍ତରଣ ରହିଯାଏ। ତେଲ ଆସ୍ତରଣ ରହିଲା କ୍ଷଣି କ'ଣ କରେ, ଛୁଆ ଧୂଳି ପକାଇବ, ଧୂଳି ତା ଭିତର ଯାକ ଦେବ, ଏବଂ ଧୂଳି ଯେଉଁ ପଶିଗଲା ସେଟା ଫଙ୍ଗସକୁ ଟାଣିବ। ଫଙ୍ଗସକୁ ଟାଣିଲେ କ'ଣ ହେବ ନା ଦିନିଆ ଇନଫେକ୍ସନ୍ ହୁଏ। ତାକୁ ଡାକ୍ତରଙ୍କୁ ଦେଖାନ୍ତୁ, ଡାକ୍ତର ଦେଖିକିରି ମୁଣ୍ଡ କେମିତି ସଫା କରିବାକୁ ହେବ, ଆଣ୍ଟିଫଙ୍ଗାଲ ସାବୁନଟିଏ ଲେଖିବେ, ଆଣ୍ଟିଫଙ୍ଗାଲ ଲୋସନଟିଏ ଲେଖିବେ, ଯେଉଁଟାକି ଆପଣଙ୍କ ମୁଣ୍ଡରେ ଛୁଆ ମୁଣ୍ଡରେ 3 ସପ୍ତାହ ଲଗେଇଦେଲେ ବାଳ ଆସିଯିବ ଏବଂ ଛୁଆ ଠିକ୍ ଭାବରେ ବାଳ ଠିକ୍ ହେଇଗଲେ ପୁରା ଛୁଆର ଫଙ୍ଗସ୍ ହେବ ନାହିଁ, ଏବଂ ଛୁଆର ଭଲ ବାଳ ହେଲା କ୍ଷଣି ଛୁଆ ସୁନ୍ଦର ଦେଖାହେବ।
2 ମାସ ଛୁଆର ନାଭି କେମିତି ରହିବା ଦରକାର?
ନର୍ମାଲ, ଯେମିତି ନର୍ମାଲ ପଡ଼ିଥିବ ଟିକେ ଉଠିକି ରହିବ, ଆଉ କ୍ଲଟ୍ ଟିକେ ଲାଗିଥିବ, ବ୍ଲଡ଼ କ୍ଲଟ୍, ତାକୁ ପୋଛିଦେଲେ ଆଉ ହେବନି। ଯଦି ବେଶୀ ସମୟ ହେଇଯାଇଛି ନାହିଁ ଭିତରକୁ ପଶିଯିବ।
6 ମାସ ଛୁଆର କମ୍ପ୍ଲିଟ୍ ଫୁଡ୍ ଚାର୍ଟ କୁହନ୍ତୁ।
6 ମାସ ପର୍ଯ୍ୟନ୍ତ କମ୍ପ୍ଲିଟ୍ ଫୁଡ୍ ଚାର୍ଟ ହେଲା ମା କ୍ଷୀର। 6 ମାସ ପରେ ଅନ୍ନପ୍ରାଶନ। 7 ମାସରେ ଦିନ 11ଟା ବେଳେ ଭାତ ଡାଲି, ସକାଳ 6 ରାତି 9 ରୁଟି ଡାଲି, ଆଉ ଗୋଟେ ଥର ଅଟା ଚକୁଳି ବା ବିରି ଚକୁଳି।
ମୋ ଝିଅ 8 ମାସର, ତା ମୁହଁରେ ବହୁତ ଲୋମ, ତାକୁ କେମିତି ବାହାର କରିହେବ କୁହନ୍ତୁ।
ସେଟା କିଛି ଖରାପ ନୁହଁ, ଧୀରେ ଧୀରେ ସେ ଝଡ଼ିଯିବ। ସେ କେଉଁ ଏବେ ବାହା ହେଉନାହିଁ ଏବଂ ବଡ଼ ହେଉନାହିଁ, ତାକୁ କେହି ସୁନ୍ଦରୀ କହୁନାହାନ୍ତି, ତେଣୁ ସେମିତି ଛାଡ଼ି ଦିଅନ୍ତୁ, କିଛି ଦିନ ପରେ ଲୋମ ମନକୁ ମନ ଖସିଯିବ।
3.5 ବର୍ଷ ପୁଅ ଠିକରେ କଥା କହୁନି, କ'ଣ କରିବି?
3.5 ବର୍ଷର ଛୁଆ କଥା କହୁନାହିଁ ମାନେ ତା କାନକୁ ଶୁଣା ହେଉନି ଏକ, ଛୁଆ ସାଙ୍ଗରେ କଥା କହିବା କେହି ତାଲିମ ଦେଇନାହାନ୍ତି 2, କିମ୍ବା ଛୁଆ ଯଦି ଓଡ଼ିଆ ହେଇଛି ତେଲୁଗୁ ଶୁଣୁଛି, ତେଲୁଗୁ ହେଇଛି ଓଡ଼ିଆ ଶୁଣୁଛି, ତେଣୁ ଛୁଆ କିଛି ଶିଖୁନାହିଁ ଭାଷା। ତେଣୁ ମା ବାପାଙ୍କର ପ୍ରଥମ କାମ ହେଲା ଆର୍ଲି ଇନଫାଣ୍ଟ ଷ୍ଟିମୁଲେସନ୍ ପ୍ରୋଗ୍ରାମ ଘରେ ଦେବେ, ଘରେ ସବୁବେଳେ ଓଡ଼ିଆରେ କଥାବାର୍ତ୍ତା କରିବେ। ଯଦି ମା ବାପା ଯଦି ବିଭିନ୍ନ ଭାଷାର ହେଇଥାନ୍ତି ତାହେଲେ ମଧ୍ୟ ଛୁଆ କଥା କହେ ନାହିଁ, ତେଣୁ ଦୁଇ ଜଣ ଯାକ ଗୋଟିଏ ଭାଷାରେ କଥା କହିବେ। ତାପରେ ହେଲା ଛୁଆକୁ ଖାଇବା ଦେବା ଶିଖେଇବେ, ଯଦି ନହେଲା ଛୁଆକୁ ଗୋଟେ ନେଇକିରି ଗୋଟେ ପାଖ ଇଏରେ ଯେଉଁଠି ଥଇଥାନ କେନ୍ଦ୍ରରେ ଦେଖେଇକି ତାକୁ ପୁରା ପରୀକ୍ଷା କରନ୍ତୁ, ବେରା ଟେଷ୍ଟ କରନ୍ତୁ ଏବଂ ଥ୍ରୋଟ୍ ଟେଷ୍ଟ କରନ୍ତୁ, କଲା ପରେ ତା ଚିକିତ୍ସା ଦିଅନ୍ତୁ।
ମୋ 6 ମାସ ଛୁଆର ଉଚ୍ଚତା ଠିକରେ ବଢ଼ୁନି।
6 ମାସର ଛୁଆ ଜନ୍ମ ହେଲା ବେଳେ ଥାଏ 50 ସେଣ୍ଟିମିଟର, 6 ମାସରେ 75 ସେଣ୍ଟିମିଟର ହେବ। ତେଣୁ କିଛି ନାହିଁ, ଯଦି ଅଛି ଦିଅନ୍ତୁ, ଖାଇଲେ ଠିକ୍ ଛୁଆ ଠିକ୍ ହେଇଯିବ।
ମୋର 18 ମାସର ଛୁଆ, ସେ ସବୁବେଳେ ବାଲି, ମାଟି, ଗୋଡ଼ି ଖାଉଛି, ଦାନ୍ତକୁ ଖାଲି କାମୁଡ଼ୁଛି। କ'ଣ କରିବି?
ୟାକୁ କହନ୍ତି ପାଇକା ବା ଆବନର୍ମାଲ ଇଟିଂ ବିହେଭିଅର। ଏଇଟା ହୁଏ କେଉଁ ଛୁଆଙ୍କର? ଯେଉଁ ଛୁଆର ମା ମରିଯାଇଛି ବା ଯେଉଁ ଛୁଆ ଚାକିରିଆ ମା। ତେଣୁ ଯଦି ଆପଣ ଘରୋଇ ମା, ମନେ ରଖିଥାନ୍ତୁ ସେ ଆପଣଙ୍କ ଅଭାବ ଫିଲ୍ କରୁଛି। ତେଣୁ ତା ସାଙ୍ଗେ ଟିକେ ଗପନ୍ତୁ, କଥା କୁହନ୍ତୁ। କଥା କହିଲେ ଛୁଆ ଠିକ୍ ହେଇଯିବ।